ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚୀନର ପବଜି ଆପ୍କୁ ଟକ୍କର ଦେବ ଅକ୍ଷୟ କୁମାରଙ୍କ ଫୌଜି ଆପ୍। ଯାହାକି ଫିଲ୍ମରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଅକ୍ଷୟ କୁମାର ଏବେ ପବଜି ଖେଳାଳିଙ୍କୁ ଖୁସି କରିବା ପାଇଁ ଯାହାକି ନୂଆ ଆପ୍ଲିକେସନକୁ ଆଣିଛନ୍ତି, ଯାହାର ନାମ ରହିଛି ମାନେ ଫୌଜି ଆପ୍ ବୋଲି ତଥ୍ୟ ରହିଛି। ଯାହାକି ମାନେ ଅକ୍ଷୟ କୁମାରଙ୍କ action game Fearless and United Gods Fauji, ଯାହାକି ଭାରତୀୟ ସେନା ଉପରେ ଆଧାରିତ ବୋଲି ତଥ୍ୟ ରହିଛି। ଅକ୍ଷୟ କୁମାର ଏ ଗେମ୍ ଯାହାକି ପିଏମ୍ ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଆନ୍ଦୋଳନର ଏକ ଆହ୍ୱାନ ହେବ ବୋଲି ଅକ୍ଷୟ କୁମାର କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ବାରିପଦା ବିଧାୟକଙ୍କୁ ବାନ୍ଧିଲା ପୁଲିସ। ଆଇଟିଡିଏର ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ପ୍ରକାଶ ସରେନ ଗିରଫ ହୋଇଛନ୍ତି। ବିଧାୟକଙ୍କ ସହଯୋଗୀ ପ୍ରଶାନ୍ତ ବେହେରା ମଧ୍ୟ ଗିରଫ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଆସି ଉଠାଇ ନେଲା ଉତ୍ତରପ୍ରଦେଶ ପୁଲିସ। ପ୍ରଧାନମନ୍ତ୍ରୀ ଆଉ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଯୋଗୁଁ ବନ୍ଧା ହେଲେ ସୋଲେପୁରର ଯୁବକ। ଯାହାକି ସୋସିଆଲ ମିଡ଼ିଆରେ ପ୍ରଧାନମନ୍ତ୍ରୀ ମୋଦି ଆଉ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଦେବା ଯୋଗୁଁ ଯାହାକି ୟୁପି ପୋଲିସ ଓଡ଼ିଶାରେ ଆସି ତାଙ୍କୁ ଗିରଫ କରିଛି ବୋଲି ତଥ୍ୟ ରହିଛି। ଯାହାକି ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା କୁସୁମୀ ଗାଁର ସୈୟଦ ହସନ ଅହମ୍ମଦ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ତ ଆପଣମାନେ ବି ଏ ମାଗଣା ଗ୍ୟାସ୍ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଉଜ୍ଜଳା ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାରଣ ସେପ୍ଟେମ୍ବର ମାସରେ ଆପଣମାନେ ଉଜ୍ଜଳା ଯୋଜନାରେ ଆବେଦନ କରିକି ମାଗଣା ଗ୍ୟାସ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କର ଯଦି ବିପିଏଲ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଏଥିରେ ମାଗଣା ଗ୍ୟାସ୍ ପାଇପାରିବେ ବୋଲି ତଥ୍ୟ ରହୁଛି। ତ ସେଥିପାଇଁ ଆପଣଙ୍କର ଯେଉଁ ନିକଟସ୍ଥ ମାନେ ଏଲ୍ପିଜି ଗ୍ୟାସ୍ କେନ୍ଦ୍ର ଅଛି, ତ ସେଇଠିକି ଯାଇକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଠିକଣା ଡିଟେଲ୍ସ, ତା ସହିତ ଜନଧନ ଆକାଉଣ୍ଟର ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଦେଇକି ଆପଣମାନେ ଯାଇକି ଆବେଦନ କରିପାରିବେ। ତ ଯାହାଫଳରେ ଆପଣଙ୍କୁ ମାଗଣାରେ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ସିଲିଣ୍ଡର ମିଳିପାରିବ। 5 ନମ୍ବର ଅପଡେଟ୍ ରହିଛି, କୋଭିଡ଼ ମୁକାବିଲାକୁ ବ୍ୟାପକ କରିବା ଲାଗି ରାଜ୍ୟର ତିନୋଟି ଜିଲ୍ଲାରେ ଆଠଟି ନୂଆ କୋଭିଡ଼-19 ହସ୍ପିଟାଲ ଖୋଲିବ। ଯାହାକି କଟକ, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାରେ ଥିବା ସରକାରୀ ଓ ଘରୋଇ ହସ୍ପିଟାଲରେ ଏହି କୋଭିଡ଼-19 ହସ୍ପିଟାଲ ଖୋଲାଯିବ ବୋଲି ତଥ୍ୟ ରହିଛି। ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତ ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କଟକ, ଖୋର୍ଦ୍ଧା ଓ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ନେଇକି ଆସିଛି। ତ ଦେଖନ୍ତୁ, ମାନେ ଏସ୍ବିଆଇର ବହୁତ ସାରା ଫ୍ରଡ଼୍ ହେଉଛି, ATM କାର୍ଡ଼ରୁ ପଇସା କଟିଯାଉଛି, ଆକାଉଣ୍ଟରୁ ପଇସା କଟିଯାଉଛି, ଯାହାଫଳରେ କି ଲୋକମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଏସ୍ବିଆଇ ଗୋଟେ ବହୁତ ବଢ଼ିଆ ଫିଚର୍ସ ନେଇକି ଆସିଛି। ତ ଯାହାକି ସେ ମାନେ ଯଦି ଆପଣଙ୍କ କାର୍ଡ଼ରେ କେହି ବି ମିନି ଷ୍ଟେଟମେଣ୍ଟ ବା ଆପଣଙ୍କ କାର୍ଡ଼କେ ଏଟିଏମ୍ରେ ୟୁଜ୍ କରୁଛି, ତାହା ପୂର୍ବରୁ ଆପଣମାନଙ୍କୁ ଯାହାକି ସତର୍କ ସୂଚନା ଆସିଯିବ ଆପଣଙ୍କ ନମ୍ବରରେ ବୋଲି ତଥ୍ୟ ରହୁଛି। ଯଦି ଆପଣ ସେ ଟ୍ରାଞ୍ଜାକ୍ସନ୍ କରୁଥିବେ କି ମାନେ ଏଟିଏମ୍ରେ ପଇସା ଉଠାଉଥିବେ, ତାହେଲେ ଠିକ୍। ଯଦି ଅଲଗା କିଏ ଉଠାଉଥିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ କାର୍ଡ଼କୁ ଅଲଗା କିଏ ୟୁଜ୍ କରୁଛି, ଯାହାଫଳରେ ଆପଣମାନେ ନିଜ କାର୍ଡ଼କୁ ବ୍ଲକ୍ କରିପାରିବେ ଆଉ ସେଫ୍ ରହିପାରିବେ। ତ ସେଥିପାଇଁ ଏସ୍ବିଆଇ ଫ୍ୟୁଚର୍ ମାନେ ଫିଚର୍ସ ଆଣିଛି, ସୁବିଧା ଆଣିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଓକେ, ତ ଆପଣମାନଙ୍କୁ ଏ ସୁବିଧାଟି ସମସ୍ତଙ୍କୁ ମିଳିଯିବ ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି। କିଛି ବି ଆପଣଙ୍କ କାର୍ଡ଼ର ଆପଣମାନେ କିଏ ଟ୍ରାଞ୍ଜାକ୍ସନ୍ କରୁଛି, ଆପଣଙ୍କ ଆକାଉଣ୍ଟରେ କିଏ ମାନେ କିଛି ବି ଆପଣଙ୍କ କାର୍ଡ଼ରେ କିଏ ଏଟିଏମ୍ରୁ ପଇସା ଉଠାଉଛି କି ମିନି ଷ୍ଟେଟମେଣ୍ଟ ଚେକ୍ କରୁଛି ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛି କାର୍ଡ଼ ୟୁଜ୍ କରିକି, ତ ଆପଣଙ୍କୁ ତା ପୂର୍ବରୁ ନିହାତି ଭାବେ ସତର୍କ ସୂଚନା ମିଳିଯିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ମାନେ ଆପଣଙ୍କ କାର୍ଡ଼ ୟୁଜ୍ ହେଉଛି ବୋଲି। ତ ଆପଣମାନେ ସତର୍କ ରହିପାରିବେ। 7 ନମ୍ବର ଅପଡେଟ୍ ରହିଛି, ପତ୍ନୀଙ୍କ ଅର୍ଥ ହଡ଼ପ କରି ନିର୍ଯାତନା ଦେବା ମହଙ୍ଗା ପଡ଼ିଲା। ଓଡ଼ିଆ ବଲିଉଡ଼ ସିନେମା କୋରିଓଗ୍ରାଫର ବିରୁଦ୍ଧରେ ମାମଲା ରୁଜୁ। ଯାହାକି ପତ୍ନୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗରେ ମହିଳା ଥାନା ପୁଲିସ ଆଜି ବଲିଉଡ଼ ସିନେମା କୋରିଓଗ୍ରାଫର ମନୋଜ ଖଟୋଇଙ୍କୁ ଅଟକ ରଖିଛି ବୋଲି ତଥ୍ୟ ରହିଛି। ଯାହାକି ମନୋଜଙ୍କ ପତ୍ନୀ ପ୍ରୀତି ତାଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣିବା ପରେ ପ୍ରୀତିଙ୍କ ଅଭିଯୋଗ ଆଧାରରେ ଭୁବନେଶ୍ୱର ମହିଳା ଥାନା ପୁଲିସ ସିନେମା କୋରିଓଗ୍ରାଫର ମନୋଜଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ବୋଲି ତଥ୍ୟ ରହିଛି।
8 ନମ୍ବର ଅପଡେଟ୍ ରହିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଆଉ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଚଳିତ ମାସ ଯାହାକି 15 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନରେ କରାଯିବ ବୋଲି ତଥ୍ୟ ରହିଛି। ତ କରୋନା ସ୍ଥିତିକୁ ଦେଖି ଏଥର ଅନଲାଇନରେ ଘରେ ବସି ଛାତ୍ରଛାତ୍ରୀମାନେ ଉତ୍ତର ଲେଖିବେ। ଏଥିପାଇଁ ସମସ୍ତଙ୍କୁ ଯେଉଁ ପ୍ରଶ୍ନପତ୍ର ଦିଆଯିବ, ତାହାର ଉତ୍ତର ବହିରୁ ମିଳିବ ବୋଲି ସୂଚନା ରହୁଛି। ଛାତ୍ରଛାତ୍ରୀଙ୍କୁ ପଚରାଯାଉଥିବା ପ୍ରଶ୍ନ ସିଧାସଳଖ ନ ହୋଇ ଟିକିଏ ବୁଲେଇ ବଙ୍କେଇକି ପଚରାଯିବ ବୋଲି ତଥ୍ୟ ରହିଛି। ତ ଏଥର ଓପନ୍ ବୁକ୍ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ମିଳିବ ପ୍ରଶ୍ନର ଉତ୍ତର ଲେଖିବାକୁ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ନୂଆ ବୟାନ ଜାରି କରିଛି। WHO କହିଛି, ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା କରୋନା ଟିକା ପ୍ରସ୍ତୁତ ହୋଇପାରିବ ନାହିଁ। ତ WHOର ପ୍ରବକ୍ତା ମାର୍ଗାରେଟ୍ ହାରିସ୍ କହିଛନ୍ତି, ବିଶ୍ୱରେ ଯେତେ ସବୁ ଟୀକା ନିର୍ମାଣକାରୀ କମ୍ପାନୀ କରୋନା ଟୀକା ପ୍ରସ୍ତୁତ କରିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ 50% ସଫଳତା ପାଇନାହାନ୍ତି ବୋଲି ହୁ ସୂଚନା ଦେଇଛି। 10 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 3 ବା +3 ଇ ଆଡ଼ମିସନ୍ ପାଇଁ ସେପ୍ଟେମ୍ବର ମାସ 8ରୁ ଆବେଦନ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 22 ତାରିଖ ଚାଲିବ ବୋଲି ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହିଛି। ଅର୍ଥାତ୍ ସେପ୍ଟେମ୍ବର ମାସ 22 ତାରିଖ ହେଉଛି ଆବେଦନର ଶେଷ ତାରିଖ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 8ରେ ଛାତ୍ରଛାତ୍ରୀମାନେ ଆବେଦନ କରିବା ପରେ ସେପ୍ଟେମ୍ବର ମାସ 28 ତାରିଖରେ ଆବେଦନର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଇ 28 ତାରିଖରେ ସାମ୍ସ ଆକାଉଣ୍ଟରେ ଆଡ଼ମିସନ୍ ଲାଗି ଯାହାକି ସେମାନେ ଇ ଡିପୋଜିଟ୍ କରିପାରିବେ ବୋଲି ତଥ୍ୟ ରହୁଛି। ତ ସେହିପରି ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ 8 ତାରିଖରେ ସାମ୍ସ ଆକାଉଣ୍ଟରେ ଆଡ଼ମିସନ୍ ଲାଗି ଇ ଡିପୋଜିଟ୍ ହୋଇପାରିବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି, ଯାହାକି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ସସ୍ପେଣ୍ଡ ହୋଇଛନ୍ତି। ମହିଳା କର୍ମଚାରୀଙ୍କୁ ଅସଦାଚରଣ ମାମଲାରେ ଉପଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ସସ୍ପେଣ୍ଡ ନେଇ ବଲାଙ୍ଗୀର ଜିଲ୍ଲାପାଳ ଏନେଇ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟାଳୟରେ ଜଣେ ମହିଳା କିରାନୀ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଯାହାକି ଚାମ୍ବରକୁ ଡାକି ତାଙ୍କୁ ଅସଦାଚରଣ କରିବା ଅଭିଯୋଗ କରିଥିଲେ ମହିଳା କିରାନୀ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ କରୋନାରୁ ସୁସ୍ଥ ହେଲେ 1980 ଆକ୍ରାନ୍ତ। ସେଥିମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 654 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଖୋର୍ଦ୍ଧା ଜିଲ୍ଲାରୁ 263 ଜଣ, ଗଞ୍ଜାମରୁ 212 ଜଣ, ମୟୂରଭଞ୍ଜରୁ 207 ଜଣ, ସମ୍ବଲପୁରରୁ 133 ଜଣ, ବଲାଙ୍ଗୀରରୁ 126 ଜଣ, ନୟାଗଡ଼ ପୁରୀ ଜିଲ୍ଲାରୁ 114 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବାଲେଶ୍ୱର ଜିଲ୍ଲାରୁ 111 ଜଣ, କୋରାପୁଟ ଜିଲ୍ଲାରୁ 103 ଜଣ, କେନ୍ଦ୍ରାପଡ଼ାରୁ 91 ଜଣ ସୁସ୍ଥ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 87 ଜଣ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରୁ 80 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 76 ଜଣ, ଢେଙ୍କାନାଳ ଜିଲ୍ଲାରୁ 75 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 68 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 67 ଜଣ, ଭଦ୍ରକରୁ 64 ଜଣ, ମାଲକାନଗିରି ଜିଲ୍ଲାରୁ 61 ଜଣ, ଜଗତସିଂହପୁର ଜିଲ୍ଲାରୁ 38 ଜଣ, ନୂଆପଡ଼ା ଜିଲ୍ଲାରୁ 37 ଜଣ, କନ୍ଧମାଳ ଜିଲ୍ଲାରୁ 33 ଜଣ, ଗଜପତି ଜିଲ୍ଲାରୁ 25 ଜଣ, ନବରଙ୍ଗପୁର ଜିଲ୍ଲାରୁ 21 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁରରୁ ମଧ୍ୟ 20 ଜଣ ସୁସ୍ଥ ହୋଇଛନ୍ତି। କଳାହାଣ୍ଡିରୁ 10 ଜଣ, ଦେବଗଡ଼ ସୁବର୍ଣ୍ଣପୁର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ସୁସ୍ଥଙ୍କ ସଂଖ୍ୟା 90,331ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ LPG gas cylinder ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି। ତ ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ସିଲିଣ୍ଡର ବୁକ୍ କରୁଛନ୍ତି, ତାହେଲେ ସମସ୍ତେ ଏଇ କଥାଟି ଜାଣି ନିଅନ୍ତୁ, ତ ଯାହାଫଳରେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିପାରିବ। ତ ଦେଖନ୍ତୁ, ଯଦି ଆପଣମାନେ ଆମାଜନ୍ ପେ ଥ୍ରୋରୁ ଆପଣମାନେ ପେମେଣ୍ଟ କରୁଛନ୍ତି ଯେତେବେଳେ ଅନଲାଇନ୍ ଗ୍ୟାସ୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ ବୋଲି ତଥ୍ୟ ରହୁଛି। ତ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତାହେଲେ ଆମାଜନ୍ ପେ ଥ୍ରୋରୁ କରନ୍ତୁ ଆଉ 50 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ପାଆନ୍ତୁ। 14 ନମ୍ବର ଅପଡେଟ୍ ରହିଛି, IPL 2020, Chennai super କିଙ୍ଗକୁ ଆଉ ଏକ ଝଟକା। ରାଇନାଙ୍କ ପରେ ହରଭଜନ ସିଂ ମଧ୍ୟ ଖେଳିବେ ନାହିଁ IPL ବୋଲି ତଥ୍ୟ ରହୁଛି। ସେ ମଧ୍ୟ IPLରୁ ହଟିବା କାରଣର ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ସଞ୍ଜୟ ରାଉତଙ୍କୁ ଚ୍ୟାଲେଞ୍ଜ କଲେ କଙ୍ଗନା। କହିଲେ ଯାହାକି ସେପ୍ଟେମ୍ବର 9ରେ ମୁମ୍ବାଇ ଆସୁଛି, କାହା ବାପାର ଦମ ଅଛି ତ ଅଟକାଇ ଦେଖାଅ। ଯାହାକି ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ଲଗାତାର ବୟାନବାଜି ଚାଲିଛି। ତ ଏହି ମାମଲାରେ ଅଭିନେତ୍ରୀ କଙ୍ଗନା ରଣାୱତ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଆଉ ବଲିଉଡ଼ର ସତ ସାମ୍ନାକୁ ଆଣୁଛନ୍ତି। ତ ତେବେ ବର୍ତ୍ତମାନ କଙ୍ଗନା ଓ ଶିବସେନା, ଯାହାକି ଶିବସେନା ନେତା ସଞ୍ଜୟ ରାଉତଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ତ କଙ୍ଗନା ପୁଣି ଥରେ ରାଉତଙ୍କ ଉପରେ ବର୍ଷିଛନ୍ତି। କଙ୍ଗନା ଟ୍ୱିଟ୍ କରି କହିଛନ୍ତି, ସେପ୍ଟେମ୍ବର 9ରେ ମୁଁ ମୁମ୍ବାଇ ଆସୁଛି, ଏୟାରପୋର୍ଟରେ ଓହ୍ଲାଇବା ସମୟ ବି କହିଦେବି, ଯଦି କାହା ବାପାର ଦମ ଅଛି ତାହେଲେ ମୋତେ ରୋକିକି ଦେଖାଅ ବୋଲି କଙ୍ଗନା କହିଛନ୍ତି।
16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ତ ଯାହାକି ସୁନା ଦର ଟିକେ କମିଛି ବୋଲି ସୂଚନା ରହିଛି। ତ ଯାହାକି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,200 ଟଙ୍କା ଥିବାବେଳେ ସେଭଳି 22 କ୍ୟାରେଟ୍ ସୁନା ଦର 48,780 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଯାହାକି +2 ରେଜଲ୍ଟକୁ ନେଇକି। ତ ଦେଖନ୍ତୁ, ଆଜି ହେଉଛି +2 ଆର୍ଟ୍ସ ଆଉ ଧନ୍ଦାମୂଳକର ରେଜଲ୍ଟ ବାହାରିବ ବୋଲି ତଥ୍ୟ ରହିଛି ଅପରାହ୍ନ 4ଟାରେ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। 18 ନମ୍ବର ଅପଡେଟ୍ ରହିଛି, ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଶେଷରେ ଗିରଫ ହୋଇଛନ୍ତି। ସୌଭିକଙ୍କୁ ଗିରଫ କରିଛି ଯାହାକି ନାରକୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବୋଲି ତଥ୍ୟ ରହିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା ମଧ୍ୟ ଗିରଫ ହୋଇଛନ୍ତି ବୋଲି ଖବର ଆସିଛି। ତ ଗତ କିଛି ଦିନ ଧରି ଯାହାକି ଏନ୍ସିବି ସମେତ ଇଡି ବି ରିୟା ଆଉ ତାଙ୍କ ଭାଇଙ୍କୁ ଜେରା କରୁଥିଲେ। ସୁଶାନ୍ତଙ୍କୁ ଯାହାକି ସୁଶାନ୍ତଙ୍କ ବନ୍ଧୁଙ୍କ ସମେତ ରୋଷେଇଆକୁ ମଧ୍ୟ ଜେରା ହୋଇଥିଲା। ହେଲେ ରିୟାଙ୍କ ଭାଇ ଡ୍ରଗ୍ସ ଲିଙ୍କରେ ସାମିଲ ହେବା ପରେ ତାଙ୍କୁ ଗିରଫ କରାଯାଇଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।